ଏଇଟା ହେଉଛି ଆମ ପିଉସୀ ଘର। ଆସିଛୁ ପିଉସୀ ଘରକୁ, ନାନୀ, ବୋହୂ, ସାଇନୁ, ମୁଁ। ଏଇଟା ପଛପଟେ ତାଙ୍କ ନୂଆ ଘର ହେଇଛି, ଏଇଟା ପୁରୁଣା ଆଗରୁ ଅଛି। ଆଉ ପିଉସା ତାର ନୂଆ ଘର ପିଉସୀ କରିଛି ଆମର ଟୁ ଷ୍ଟାର, ଏକାଥରେ ଟୁ ଷ୍ଟାର କରିଦେଇଛନ୍ତି। ଆଉ ନା ଅପାର ବାଡ଼ି ଦେଖିବା, ବଗିଚା କେତେ ସାରା ସେ ଚାଷ କରିଥାଏ ସବୁଦିନ। ଆମେ ଛୋଟବେଳୁ ଦେଖି ଆସୁଛୁ। ହଁ, ଏଇଠି ଫୁଲ ଦେଖିକିନା ସାଇନୁ କହୁଛି ଫୁଲ ସବୁଦିନ ହେଇଥାଏ। ଏବେ ତ ଏଇ ଜାଗାରେ ଘର ହେଇଗଲା ଭାରି, ନହେଲେ ଆହୁରି ବହୁତ ଥାଏ। ଶାଗ, କୋବି, ଏଇଟା କୂଅରେ, ଏଇଟା ଗୋଟେ କାଇଁ କୋବି, ଆହୁରି ଶାଗ, ପିଆଜ, ତାର ପିଆଜ କେତେ ବଢ଼ିଆ ହେଇଛି। ହଁ, ଏଇଟା ବାପା, ହଁ, ଏଇଠି ଏଇଆ କୋବି ପୁଣି ଆଉଥରେ ବାହାରି ଯାଉ। ଅଛନ୍ତି ପିଉସା ଯେ ନା ଅପା ଆମେ ଆସିବାର ଦେଖିକିନା ସାଙ୍ଗେ ତାର କୁକୁଡ଼ା ତାର ମୋଡ଼ି ପକେଇଲା।
ଡୋବେ ରଖିଥିଲି ସକାଳେ, ତୁମର ଠିକ ଗଲା କେମିତି ସେଟା ବୋଲେ ଏଇନା ବେଳା ସେ।
ହଁ। ପିଉସୀ ଘରେ ଖାଇ ପିଇକି ସମସ୍ତେ ପଳେଇ ଆସିଥିଲୁ। ବାପା ମା ବି ଯାଇଥିଲେ ପରେ। ଆଉ ତାପରେ ଏଇଠି ସାଇନ ଆଉ ରିମସା ପାଠ ପଢୁଛନ୍ତି ଆସିକି, ଦେଖନ୍ତୁ। ତାପରେ ଟିକେ ପରେ ଆମେ ବାହାରି ଯାଇଥିଲୁ ଖିଚିଂ। ଆଉ ସମସ୍ତେ ତ ଯାଇନଥିଲୁ, ମା, ଖୁଡ଼ି ଆଉ ଆମେ ଛୁଆମାନେ ସମସ୍ତେ ଯାଇଥିଲୁ। ଯାଇକି ପହଞ୍ଚି ଯାଇଥିଲୁ ଏଠି ଦେଖନ୍ତୁ। ସେଇଠୁ ପାଖ ଖିଚିଂ ତ ସଡନଲି ପ୍ଲାନ୍ ବନିଲା ଖିଚିଂ ଯିବା ପାଇଁ। ଆଉ ଏଠି ସାଇନ୍ ଆଉ ରିମସା ଦେଖନ୍ତୁ ଚାଲିଛନ୍ତି। ସାଇନ୍ ତ କାହା ପାଖକୁ ଯିବନି, ରିମସା ତାର ସମସ୍ତଙ୍କ ସହିତ ବଢ଼ିଆ ସେ ଖେଳୁଥିଲା। ଆଉ ଯାଇକି ପହଞ୍ଚିଗଲୁ। ଏଠି ଚାଲିଛନ୍ତି ସେମାନେ। ମାଆଙ୍କର କୃପା, ନହେଲେ ପାଖରେ ଥାଇକି ତ କେବେ ଯାଇ ହୁଏନି। ଆଜି ଯାହା ହଉ ସଡନଲି ପ୍ଲାନ୍ ବୋଲିକି ଯାଇକି ପହଞ୍ଚିଗଲୁ ସନ୍ଧ୍ୟା ଟାଇମ୍ରେ, ଆଉ ଭଲସେ ବି ଦର୍ଶନ କରିଥିଲୁ। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ।
1 ମିଲିୟନ ଯିବା ଦରକାର।
ଆମେ ସମସ୍ତେ ଆସିଛୁ ଖିଚିଂ ମା କୀଚକେଶ୍ଵରୀ ମନ୍ଦିର। ଲାଗିଛି ଅଛି। ଭୋଗ କେମିତି ଟିକେଟ୍ କରିକିନା ଆସିବା। ସେଇଠି ଦେଖନ୍ତୁ ମନ୍ଦିର, ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିଗଲୁଣି। ଏବେ ବହୁତ ହେଇଛି, ମୁଁ ଛୋଟ ଥିଲାବେଳେ ଆସିଥିଲି। ସମସ୍ତେ ଆସିଛୁ ଆଉ ଯେତିକି ଜଣ ପସିବୁଲ୍। ଏସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆହୁରି। ଆସିଥିଲି ଯେତେବେଳେ ସେତେବେଳେ କିଛି ବି ହେଇନଥିଲା, ଛୋଟ। ଏବେ ତ ଗୋଟେ ବହୁତ ମାନେ ପ୍ରସିଦ୍ଧ ଜାଗା ଏଇଟା, ମାନେ ଐତିହାସିକ ଜାଗା। ଫ୍ରଣ୍ଟରୁ ଫଟୋ ଉଠେଇବାଟା କି ମାଆଙ୍କର ଫଟୋ ଉଠେଇବାଟା ଏଇଠି ନିଷେଧ। ଆଉ ଏଇଠି ଦେଖନ୍ତୁ, ଏଇଟା ପାର୍ଶ୍ୱ। ଏଇଠି ଜଷ୍ଟ ଆମେ ଆସିଲୁ, ସମସ୍ତେ ଫଟୋ ଉଠାଉଛନ୍ତି। ସନ୍ଧ୍ୟା ହେଇଗଲାଣି। ସେଇଠି ଦେଖନ୍ତୁ ଚନ୍ଦ୍ରଦେବ ବି ଆସିଗଲେଣି, ମାନେ ଦୃଶ୍ୟମାନ। ଆଉ ମା କୀଚକେଶ୍ଵରୀ ମନ୍ଦିର। ଏଠି ମୁଁ ବହୁତ ଆଗରୁ ଆସିଥିଲି, ଯେତେବେଳେ ମୋର ଜଣେ ମାମୁଁଙ୍କର ପୁଅର ଚୁଟି ପଡ଼ିଥିଲା। ଆଉ ସାଇନ୍ ଦେଖନ୍ତୁ ଏଇଠି, ସେ ଏଇଠି ଭୋଗ ଲଗେଇଲେ ଆଉ ତାପରେ ଏଇଠି ସବୁ ଲଗା କରାଯାଏ, ଭୋଗ ଖାଉଛନ୍ତି। ଚାଲ ଏଲି ଟେକୁଛି, ଟିକେ ଟେକୁ। ଏଇଠି ଗୋଟେ ଲୁହା ଓଜନର ଅଛି, ସେଇଠି ଉଠେଇକି କିଏ କିଏ ଟେକି ପାରୁଛନ୍ତି ଦେଖନ୍ତୁ। ଆରେ ଏଲି ଟେକିଦେବ। ଏଇଠି ଦେଖନ୍ତୁ, ଏଇଟା ଷ୍ଟାଚୁ ହେଇଛି। ଟିକେ ଏଠି ଭୋଗ ଖାଉଛନ୍ତି ଆଉ ଫଟୋ ଯାହା ଉଠେଇବା। ସାଇନ୍ ତାର ଭୋଗ ଖାଇବାରେ ବ୍ୟସ୍ତ। ହଉ ଛାଡ଼, ଉଠ ଆଗେ। ଫଟୋ ସେସନ୍ ହେଇଗଲା ଟିକେ, ସମସ୍ତେ ଏଇଠି ଗ୍ରୁପ୍ ଫଟୋ ଗୋଟେ ଉଠେଇଦେଲୁ। ଇଏ ମୋର ଜିଜୁ, ସେ ଟିକେ ସାଇନ୍କୁ କାକୁ କରିବି କହୁଛନ୍ତି ଯେ ମାମା ଟିକେ ମଉସା କାକୁ ହେଇଯାଉ ରେ। ଏଠି ଦେଖ, ଚଢ଼େଇଟା ଦେଖେଇଦେବେ, ଏଠି ଚଢ଼େଇଟା ଏଠି ଦେଖେଇଦେବେ ମଉସା। ସେଠି କାଖେଇକି ଗୋଟେ ଫଟୋ ଉଠେଇ ପକଉଥା। ହେଠି ଦେ, ହେଠି ଦେଖୁଛ ନା? ଏଠି ଚଢ଼େଇଟା ଦେଖ ନା, ଚଢ଼େଇଟା ଏଇଟା।
ଉପରେ ଉଡୁଛି, ଏଇଟା ପୁରା ଉପରେ ଉଡୁଛି ତ। ଏଇଟା ଉଡୁଛି ଏଇଟା।
ଏଇଠି ମାମା।
ଏଟା ଉଡୁଛି, ଏଇଟା।
ଏଠି ଭେଣେ। ସାଇନୁ ରେ ମାମା।
ହସିଦିଅ ଟିକେ।
ସାଇନୁ।
ଫଟୋ ହେଲା ଏଇ। ହଁ, ଇଏ ଏଇଠି ଉଠଉଛି ଫଟୋ। ହଁ, ସେ ନନା ମନ୍ଦିର। ହଁ, ଉଠେଇଛି।
ଏଇଠି ବସେଇଦବା।
ଏ ସାଇନୁ ବି ବସିଲା ଏଇଠି। ଏଇଠି ବସ, ଏଇଠି ବସ। ମାନେ ଦୁଇ ଜଣଙ୍କୁ ଏଇଠି ବସେଇକି ଫଟୋ ଉଠେଇବା। ଏଇଠି ଦେଖ, ଚଢେଇ, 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 ଚଢେଇ।
ଚଢେଇ।
ସାଇନୁ, ଏପଟେ ଅନାରେ। ରିମସା, ରିମସା।
ଚଢେଇ, ଏଇ ଦେଖ, ଦେଖ, ଚଢେଇ।
ଚଢେଇ ଏଇଟା। ଏଇଟା ଦେଖ, ଏଇଠି ବସିଛି କାଉ ଏଇଠି। ଏ ମାମା, ଏଇଠି କାଉଟା, ଏଟା ବସିଛି, ଦେଖୁଛ ନା ରିମସା? ଏଇଟା କାଉଟା।
ଉଠ।
ଏଇଟା କାଉଟା, କାଉଟା, କାଉଟା। ଦେଖ, ଏଇଟା।
ସିଆଡ଼େ ଦେଖ କାଉ।
କେତେ ଧ୍ୟାନ ତାର ଦେଖ।
ନାଇଁ, ତୁମେ ଚାଲ ତ।
ଜୟ ବଜରଙ୍ଗବଲି।
କେତେ ୱେଟ୍ ଅଛି?
ସେମିତି ପାରବନି, ସେମିତି।
କାନ୍ଦରେ, କାନ୍ଦରେ।
ନାଇଁ, ସେ ନିଜେ ଉଠାଅ ନା।
ଆର ଭଳିଆ ତ ସେମିତି, ବାସ୍, ସେମିତି।
ହୁଁ, ଧର, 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 ଧର। ଯେତେଥର ବୁଲ, ତିନି ଥର ବୁଲ ନା କି ଥରେ ବୁଲ ନା।
ନାଇଁ, 100 ଥର।
ଯେତିକି ପାରୁଛୁ ବୁଲ ନା।
ନହେଲେ ମନସ୍କାମନା ହବନି, ପୂର୍ଣ୍ଣ ହବନି।
ତିନି କରନା, ଦୁଇ ହେଇଗଲା। ଆଉ ଥରେ। ହଁ, ଏଇଟା ରଖିଦେ, ଯେତିକି ପାରୁଛୁ ସେତିକି। ହଁ, ରଖିଦେ, ଧର, ଧର, ଧର।
ଥିଲା, ଏଟା ସରିଗଲା।
ଏଲି ପରେ ବିଟୁନର ପାଳି ଥିଲା। ସେ ବି ପୁରା 7 ରାଉଣ୍ଡ କଭର୍ କରିଥିଲା ଆଉ ସେ ନିଜେ ଉଠେଇଥିଲା। ମୁଁ ବି କରିଥିଲି, ବଟ୍ ମୁଁ ନିଜେ ଉଠେଇ ପାରିନଥିଲି ଆଉ 3 ରାଉଣ୍ଡ ବୁଲିଥିଲି। ଏଇଠି ବିଟୁନ, ତାପରେ ମୁନମୁନ, ସେଟା ମୁନମୁନ। ଦେ ଦେ, ଧର, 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 ଧର। ଏ ଆସ। ଚାଲ, ଆଳତି ଷ୍ଟାର୍ଟ ହେଇଗଲାଣି, ଯିବା ଟିକେ ଦେଖିବା। ଦେଖନ୍ତୁ, ପତାକା ଦର୍ଶନ କରନ୍ତୁ ସମସ୍ତେ ଜନ। ଏଇଠି ମୁଁ ବି ବୋହିଥିଲି ଆଉ ସେ ଲୁହାଟା ବହୁତ ଓଜନ କୁହନ୍ତି। ମାନେ ଆଗରୁ ତ ମୁଁ ଯେତେ ଥର ଯାଇଛି ଉଠେଇ ପାରେନି ତାକୁ। ଏଥର କିନ୍ତୁ ବିଟୁନ ମୋ କାନ୍ଧରେ ରଖିଦେଇଥିଲା ଆଉ ମୁଁ 3 ରାଉଣ୍ଡ ବୁଲିଥିଲି। ତ ବିଟୁନ ଏଇଟା ସୁଟ୍ କରିଛି ତା ମୋବାଇଲରେ। ମ୍ୟୁଜିୟମଟା ଏବେ କିନ୍ତୁ ବନ୍ଦ ଅଛି ଆଉ ଏଇଟା ରିନୋଭେଟ୍ କାମ ଚାଲିଛି ମନ୍ଦିରର। ଇଏ ଖିଚିଂ ମ୍ୟୁଜିୟମ, ସବୁ ମନ୍ଦିରର ସବୁ ଯେତେ ଭଗ୍ନାବଶେଷ ଆଉ କି କି ଅଛି, ମାନେ ମନ୍ଦିରର ଭଗ୍ନାବଶେଷ ଏସବୁ, ଇଏ ମୂର୍ତ୍ତି ଫୂର୍ତ୍ତି ନା କ'ଣ ଅଛି ମ୍ୟୁଜିୟମରେ, ଷ୍ଟୋରି ହିଷ୍ଟ୍ରି ସବୁ ଆଉ।
ଏଠି ଅଧା ସେଇ ତାର ଅଧା ବେନିସାଗରରେ ଅଛି।
ବେନିସାଗରଟା କୁଆଡ଼େ ପୁଣି?
ସେଟା ସେଇ ଝାରଖଣ୍ଡ ଆମର କୁଆଡ଼େ।
ଓହୋ, ଏଠି ଦେଖନ୍ତୁ, ଏଇଠି ଆଗରେ ସେଇ ଲୁହା ଇଏଟା ଥିଲା ଏଇଠି ନା?
ସେଠି ପୋଖରୀ ଭିତରେ ଅଛି ସବୁ ଯେତେ ମାନେ ରାଜା।
ବେନିସାଗର। ଦେଖିରେ ଶିବ ମନ୍ଦିର, ଏଇଟା ମାଆଙ୍କ ମନ୍ଦିର। ଆଉ ଆଳତି ସରିଗଲା, ଆମେ ଆସୁ ଆସୁକା। ସାମ୍ନା ପଟରୁ ଫଟୋ ଉଠେଇବା ମନା, ସାଇଡ଼ରେ ଆପଣ ଉଠେଇ ପାରିବେ, କିନ୍ତୁ ସେ ଫ୍ରଣ୍ଟରୁ ନାଇଁ କି ଦେବୀ ମାଙ୍କର ଉଠେଇ ପାରିବେନି। ଚାଲ, ଏଇଟା ସାଇନ୍। ଓହୋ, ଏବେ କଲର୍ ଚେଞ୍ଜ। ସାଇନୁ, ସାଇନୁ କୋଉଠି ଗଲାଣି ଦେଖନ୍ତୁ। ଏଠି ସମସ୍ତେ ଯାଉଛନ୍ତି ଫଟୋ। ଆଳତି ସରିଗଲା। ଫଟୋ ଉଠେଇବାଟା ଆକ୍ଚୁଆଲି ଫ୍ରଣ୍ଟରୁ ପୁରା ବ୍ୟାନ୍, ତ ଫଟୋ ଉଠେଇ ପାରିବେନି ମାଆଙ୍କର। ଏମିତି ସାମ୍ନାରେ ଛିଡ଼ା ହେଇକି ଉଠେଇ ପାରିବେ, କିନ୍ତୁ ମାନେ ମାଆଙ୍କର ଉଠେଇ ପାରିବେନି, ପୁରା ଫ୍ରଣ୍ଟରୁ ବି ଉଠେଇ ପାରିବେନି। ଏବେ ସବୁ ଲାଇଟ୍ ଫାଇଟ୍ ବହୁତ ଲାଗିଗଲାଣି। ଆଉ ଚାଲ ଯିବା। ଏଠି କ'ଣ ଶଙ୍ଖା, ଏଠି ସବୁ କିଣାକିଣି କିଏ କିଏ ସବୁ କରୁଛନ୍ତି। ଆମର କିଛି କିଣିବାର ନାହିଁ ଭାଇ। ଏଇଟା ମୁଖ୍ୟ ଫାଟକ, ମୁଁ ସେତେବେଳେ କରିନଥିଲି ଭିଡ଼ିଓ, ଏଇଟା ବି ଏବେ ହିଁ ହେଇଛି।
ଖିଚିଙ୍ଗରୁ ଆସିକି ଘରେ ପହଞ୍ଚିବା ପରେ ସମସ୍ତେ କହୁଥିଲେ ରହିଯାଅ ବୋଲି ବଡ଼ବାପାଙ୍କ ଘରେ, କିନ୍ତୁ ଆମେ ବାହାରିକି ଆସିଯାଇଥିଲୁ ଘରକୁ। ପହଞ୍ଚି ଯାଇଥିଲୁ ରାତି 9ଟା ପାଖାପାଖି ଆସି ଘରେ ପହଞ୍ଚିଥିଲୁ। Thank you for watching. Please like and subscribe to our channel. Bye bye, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.